ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁର୍ଗା ପୂଜା ଉପଲକ୍ଷେ ଜନ୍ମଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏବଂ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କ ପରିବାର ଶାନ୍ତିପୂର୍ଣ୍ଣ ଭାବରେ ଦୁର୍ଗା ପୂଜାକୁ ପାଳନ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଯୋଡ଼ିଏ ଚିଠି ଆସିଛି, ସଂକ୍ଷିପ୍ତରେ ମୋତେ କହିବାକୁ ପଡ଼ିବ, କାହିଁକିନା ସମୟ ସ୍ୱଳ୍ପ, ସେଇ ଭିତରେ ଚୁମ୍ବକରେ ଉପସ୍ଥାପନ। ତେଣୁ ଆପଣ ଦୁଃଖ କରିବେନି, ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୋତେ ଅଂଶଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ସ୍ପର୍ଶକାତର ଚିଠି ଗୋଟିଏ ଆସିଛି। ସିଏ ଲେଖିଛନ୍ତି, ବ୍ରହ୍ମପୁର ଗଞ୍ଜାମ ବଡ଼ବଜାର ଏସ୍ ନାରାୟଣ ରାଓ, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଦୁଃଖର ବିଷୟ, ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଯଦିଓ ଦୀର୍ଘ 15-16 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମ ଜରିଆରେ ଦେଖୁଛି, କିନ୍ତୁ ଆମର ଦୁର୍ଭାଗ୍ୟ, ସରକାର ବେଳେବେଳେ ନିୟମ ପରିବର୍ତ୍ତନ କରୁଛନ୍ତି ଏବଂ ଆମେ ତାର ଶିକାର ହେଇଯାଇଛୁ, ଯାହାଫଳରେ କି ଆମର ରକ୍ତ ସମ୍ପର୍କୀୟମାନଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ଶେଷ ଇଚ୍ଛା ପ୍ରକାରେ ଆମେ ସ୍ୱର୍ଗଦ୍ୱାର ପୁରୀରେ ଶବଦାହ କରିପାରିଲୁ ନାହିଁ ବିଭିନ୍ନ କଟକଣା ଯୋଗୁଁ। ବର୍ତ୍ତମାନ ସମସ୍ତ ପ୍ରକାର କଟକଣା ଭାଙ୍ଗି ଯାଇଛି। ଦୁର୍ଗା ପୂଜା ହେବ, ନୀତି ନିୟମ ଭିତରେ ହେବ। ଆପଣ ଯାହା ଯାହା କହିଥିଲେ ତା ଅକ୍ଷର ଅକ୍ଷର ଆମେ ଦେଖିଲୁ ଯେ ଯେହେତୁ କି ଆପଣ କହିଥିଲେ ରଥଯାତ୍ରା ହେବ, ଅଗଷ୍ଟ 15ରେ ପତାକା ଉତ୍ତୋଳନ, ବହୁତ କଥା ସିଏ ଲେଖିଛନ୍ତି, ବିଧାନସଭା, ଲୋକ। ତାଙ୍କ ପ୍ରଶ୍ନ ହେଲା, ସାର୍, ଆମକୁ ମାସ୍କ ନ ପିନ୍ଧିଲେ ଜରିମାନା ଜାରି କରୁଛନ୍ତି ଗଞ୍ଜାମ ଜିଲ୍ଲାପାଳ, ବିଭିନ୍ନ ଅଧିକାରୀମାନେ, ଏପରିକି ପୋଲିସ ମଧ୍ୟ ଆମକୁ ଧମକ ଚମକ ଦେଇ ଗିରଫ କରିବାର ଦେଉଛି। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ ବାୟୁ ଉପନିର୍ବାଚନ ଦୁଇଟି ଜାଗାରେ ହେଉଛି, ବିହାରରେ ପୁରା ବିଧାନସଭା ନିର୍ବାଚନ ହେଉଛି, ହଜାର ହଜାର ଲୋକ ଦୂରତା ରକ୍ଷା ନ କରି ବିଭିନ୍ନ ନେତାଙ୍କର ନେତୃତ୍ୱରେ, ବିଜେପି କୁହନ୍ତୁ ବା ସେଥିର ପ୍ରାଦେଶିକ ଦଳର ନେତୃତ୍ୱ କୁହନ୍ତୁ ବା ଜାତୀୟ କଂଗ୍ରେସ କୁହନ୍ତୁ, ସମସ୍ତଙ୍କ ସଭାରେ ହଜାର ହଜାର ଲୋକ ମାସ୍କ ନ ପିନ୍ଧିକିରି ଅଂଶଗ୍ରହଣ କରୁଛନ୍ତି, ଭାଷଣ ଶୁଣୁଛନ୍ତି। ଏହା କ'ଣ ନିୟମ ବିରୁଦ୍ଧ ନୁହେଁ? ତୃତୀୟ କଥା ପଚାରିଛନ୍ତି, ସେମାନଙ୍କର କ'ଣ କରୋନା ନାହିଁ? ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ ହେବ ନାହିଁ? ସେମାନେ କ'ଣ ଭାରତବର୍ଷରୁ ଅଲଗା? ଗଣତନ୍ତ୍ର କ'ଣ ତାଙ୍କ? ବହୁତ କଥା ସେ ଲେଖିଛନ୍ତି, କିନ୍ତୁ ତାଙ୍କ ପ୍ରଶ୍ନ ହେଲା ଯେ ସାର୍, ଆମକୁ ଦୟାକରି କହିବେ ଯେ ଆମର ଗଞ୍ଜାମର ବଡ଼ ପର୍ବ ହେଲା ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା, ଆମେ ଭାବର ଆଦାନ ପ୍ରଦାନ କରୁଛୁ, ଯେମିତିକି ଆପଣଙ୍କ ଭୁବନେଶ୍ୱରରେ ରଜ ପୂଜା ପାଳନ କରାଯାଏ, ତାହା ହେବ କି ନାହିଁ, ନା ପୁଣି ବିଭିନ୍ନ ପ୍ରକାର ଆଇନର ଆଳ ଦେଖାଇ ଆମକୁ ଜରିମାନା ଓ ଗିରଫ କରିବାର ଧମକ ଦେବେ? ଆର ପ୍ରତିକାର ପ୍ରତିଷେଧକ କହିବେ। ଦେଖନ୍ତୁ, ପ୍ରଥମ କଥା ହେଲା, ମୁଁ ପାଠ ପଢ଼ିଲା ବେଳେ, ଯଦିଓ ମୋତେ 74 ବର୍ଷ ହେଲା, ଆମର ସଂସ୍କୃତ ପଣ୍ଡିତ ଗୋଟିଏ କଥା କହିଥିଲେ ଯେ ଭୋଜିରେ ପଛରେ ରହିବେ ନାହିଁ, ଯୁଦ୍ଧରେ ଆଗକୁ ଯିବେ ନାହିଁ। ଭୋଜିରେ ଯଦି ଆପଣ ଶେଷକୁ ରହିବେ, ଭଲ ଖାଇବାକୁ ବି ମିଳିବନି। ଯୁଦ୍ଧରେ ଆଗକୁ ପଳେଇବେ, ପ୍ରାଣ ପଳେଇବ, ତାପରେ ତାଙ୍କ ଭିତରେ ରାଜିନାମା ବା ଆପୋଷ ମିଳାମିଶା ଜରିଆ ହେବ, ଆପଣ ଜୀବନ ହରେଇ ଦେଇଥିବେ। ବର୍ତ୍ତମାନ ତାହା ପ୍ରଯୁଜ୍ୟ ହେଇଯାଇଛି। ଆପଣ ଯେଉଁ କଥା କହିଲେ, ଦେଖନ୍ତୁ ଆଜ୍ଞା, ବିଭିନ୍ନ ପ୍ରକାର ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳ, ଆମ ଓଡ଼ିଶାର ଯୋଡ଼ିଏ ଉପନିର୍ବାଚନ କୁହନ୍ତୁ, ବିହାରର ବିଧାନସଭା ନିର୍ବାଚନ, ହଜାର ହଜାର, ଆପଣ କହିବାକୁ ମୁଁ କାହିଁକି ବାସ୍ତବ କଥା କହିଲି, ମୁଁ ବି ଟିଭିରେ ଦେଖୁଛି, କିନ୍ତୁ law makers become the law breakers. Those are making the law, they are breaking the law. ସରକାର କହିଲେ, ଘୋଷଣାନାମା କଲେ, ଏପରିକି ସ୍ୱତନ୍ତ୍ର ସାକ୍ଷାତକାରରେ ବି କହିଲେ ଯେ ଆଜ୍ଞା, ଲକଡାଉନ ସରିଯାଇଛି, ସଟଡାଉନ ସରିଯାଇଛି, କଣ୍ଟେନମେଣ୍ଟ ଘୋଷଣା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଭୂତାଣୁ ଯାଇନାହିଁ। ପ୍ରତ୍ୟେକ ଖବରକାଗଜରେ, ବିଭିନ୍ନ ଟିଭିରେ ଘୋଷଣା କରାହେଲା। କିନ୍ତୁ ସରକାର ସେଟା ବୁଝିବା ଦରକାର ଯେ ଯେଉଁ ହଜାର ହଜାର ଲୋକ ବିହାର ଉପନିର୍ବାଚନରେ, ଓଡ଼ିଶାର ଉପରେ ଅଂଶଗ୍ରହଣ କରୁଛନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି। ଆପତ୍ତି ଅଭିଯୋଗ କିଛି କାମ କରିବନି ଆଜ୍ଞା। ମୁଁ ଗୋଟେ ନୋବେଲ ପଢ଼ିଥିଲି କଲେଜରେ ପଢ଼ିଲା ବେଳେ, "The king can do no wrongs." ରଜା କେବେ ଭୁଲ କରନ୍ତିନି। Nowadays kings are committing wrongs. ରଜାମାନେ ହିଁ ଭୁଲ କରୁଛନ୍ତି। ତେଣୁ ଆପଣ ଭାବପ୍ରବଣତାରେ ଲେଖିଛନ୍ତି, କିନ୍ତୁ ଦେଖନ୍ତୁ, ଭଗବାନଙ୍କ ଦରବାରରେ କିଏ ଖସିବ ନାହିଁ। ହୁଏତ ଆପଣ ବିଭିନ୍ନ ଅଦାଲତରେ ଖସି ଯାଇପାରନ୍ତି, ତାଙ୍କ ଦରବାରରେ କିଏ ଖସିବାର ପ୍ରଶ୍ନ ଉଠୁନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣ ନୀତି ନିୟମ ଭିତରେ ରୁହନ୍ତୁ, ନଥିଲେ ତାର କୁପ୍ରଭାବ ପରିବାର ଉପରେ ପଡ଼ିବ। ଯିଏ ଆଇନ ଭଙ୍ଗ କରୁଛନ୍ତି କରନ୍ତୁ ଆଜ୍ଞା, ମୋର କହିବାର ଭଗବାନ ନିଶ୍ଚିତ ଭାବେ ତାକୁ ଦଣ୍ଡ ଦେବେ। ଆପଣଙ୍କର ତ ଅଫସୋସ ରହିଗଲା ସ୍ୱର୍ଗଦ୍ୱାର। ମୁଖ୍ୟମନ୍ତ୍ରୀ ଯାଇଥିଲେ ପୁରୀରେ, ଘୋଷଣା କଲେ ବିଭିନ୍ନ ରାଜ୍ୟର ଲୋକମାନଙ୍କର ଶବଦାହ ପୁରୀରେ କରାଯାଇପାରିବ। Better late than never. God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ସୁପ୍ରିମକୋର୍ଟ ବି କହିଲା, ଗୋଟେ ଭୁଲ କାମକୁ ଆପଣ ଏକ୍ଜାମ୍ପଲ ବା ଆଦର୍ଶ ବା ଉଦାହରଣ ଭାବରେ ନେଇପାରିବେ ନାହିଁ। ଏଣୁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଦୁର୍ଗା ପୂଜା ଚାଲିଛି ତ ଆପଣ ଦେଖିବେ, ଆପଣଙ୍କର ବିଜୟା ଦଶମୀ ଦେଖିବେ, ଗଜଲକ୍ଷ୍ମୀ ଦେଖିବେ, ସବୁ ଯାକ ହେବ ଆଜ୍ଞା, କିନ୍ତୁ ନୀତି ନିୟମ ଭିତରେ ହେବ। ମାସ୍କ ପିନ୍ଧିବା ନ ପିନ୍ଧିବା, ଗ୍ରାମାଞ୍ଚଳ ଦେଖନ୍ତୁ, ସହରାଞ୍ଚଳ ଦେଖନ୍ତୁ, ବିହାର ଦେଖନ୍ତୁ, ଉପନିର୍ବାଚନ ଦେଖନ୍ତୁ, ସବୁ ଇଲେକ୍ସନ କମିଶନଙ୍କ ପାଖରେ ଦାବି କରାଯାଇଛି। ଆପଣ ଦୁଃଖ କରିବାର କିଛି ନାହିଁ। ଆପଣ ଯେଉଁ ଚିଠି ଲେଖିଲେ, ସେଥିପାଇଁ ମୁଁ ଏ କଥା କହିଲି। ବ୍ୟତିବ୍ୟସ୍ତ ହେବେ ନାହିଁ। ଆମର ସରକାର ନିଶ୍ଚିତ ଭାବେ କିଛି ନୂତନ ପଦକ୍ଷେପ ନେବେ। ଆପଣ ଯେଉଁ ଟୀକା ଘୋଷଣା କରାଗଲା ଯେ ଯିଏ ଭୋଟ ଦେବ ଟୀକା, ଏଇଟା ସାମ୍ବିଧାନିକ ଅଧିକାର। ଏଥିରେ ସେ ଇଲେକ୍ସନ ଇସ୍ତାହାରରେ କହିବା ଦରକାର ନାହିଁ। ମୁଁ ଆରମ୍ଭରୁ କହିଛି ଆଜ୍ଞା, 22/3/2020 ଯେଉଁଟାକି ଜନତା କର୍ଫ୍ୟୁ ହେଲା, ମୁଁ କହିଥିଲି ଯେ corona is not a disease. Corona ଗୋଟେ ରୋଗ ନୁହଁ, it's a flu. ଆଉ ରୋଗ ତ ନାହିଁ, ଔଷଧ କେଉଁଠୁ ଆସିବ, କେଉଁଠୁ ଟୀକା ଆସିବ, କେଉଁଠୁ? ଇଏ ଖାଲି ଆଜ୍ଞା ରାଜନୀତି ପାଇଁ ବିଭିନ୍ନ ପ୍ରକାର ପ୍ରଚାର ମାଧ୍ୟମ। ଯେହେତୁ କି ଯେଉଁ ଟୀକା ଇଞ୍ଜେକ୍ସନ ଆସିବ କେବଳ ବାଣିଜ୍ୟଗତ ବ୍ୟବସାୟ ପାଇଁ। ବାରମ୍ବାର ମୁଁ ଆପଣଙ୍କୁ କହିଛି, ମନେ ପକାଇ ଦେଉଛି, ବିଭିନ୍ନ କାର୍ଯ୍ୟକ୍ରମରେ କହିଛି ଯେ କରୋନା ଜନ୍ମ ଲାଭ କରିଥିଲା ଚାଇନାର ଉହାନରେ, ବଢ଼ିଲା ଆମେରିକାରେ, ବ୍ୟବସାୟ କରିବାକୁ ଭାରତ ଆସିଛି, ବ୍ୟବସାୟ ଚାଲିଛି। ତେଣୁ ଆପଣଙ୍କର ସେଥିରେ କିଛି ହେବାର ନାହିଁ। ନିଜ ନିଜ ପାଇଁ ଜାଗ୍ରତ ନିଅନ୍ତୁ, ବ୍ୟତିବ୍ୟସ୍ତ ହେବାର ପ୍ରଶ୍ନ ଉଠୁନାହିଁ। ନିଶ୍ଚିତ ଭାବେ ଆପଣ ଦୁର୍ଗା ପୂଜା ସୁଚାରୁ ରୂପେ ସମ୍ପାଦନ କରିପାରିବେ, ଗଜଲକ୍ଷ୍ମୀ ପୂଜା କରିପାରିବେ। କିଏ ମାନିଲା ନ ମାନିଲା, ଆମେ ଉଦାହରଣ ନେଇ ଆମେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା। ଶେଷ କଥା ସିଏ ପଚାରିଛନ୍ତି ଆଜ୍ଞା, ଟୀକା ଇଞ୍ଜେକ୍ସନ କଥା କୁହାଯାଉଛି, ସେଥିରେ ମଧ୍ୟ ନିର୍ବାଚନ ଆଜ୍ଞା ସମସ୍ତଙ୍କୁ ମିଳିବ ଆଜ୍ଞା, ଭାରତର ସାମ୍ବିଧାନିକ ଅଧିକାର। ଆପଣ ଦେଖିବେ, ଆମ ଭାରତବର୍ଷର ସବୁଠୁ ବିରାଟ ଧନୀ ଆପଣ ଦେଖିବେ ପବ୍ଲିଶ ହେଇଛି ଅମ୍ବାନୀ। ପୃଥିବୀର ସବୁଠୁ ବିରାଟ ଧନୀ ହେଲେ ବିଲ୍ ଗେଟ୍ସ। ତାଙ୍କର କ'ଣ ସମ୍ବିଧାନରେ ଯୋଡ଼ିଏ ଭୋଟ ଅଛି? ଗୋଟିଏ ଗୋଟିଏ ଭୋଟ। ଆପଣ ଏ ବିହାର କଥା ବା ଓଡ଼ିଶା କଥା ଉଦାହରଣ ଦେଉଛନ୍ତି। ଆମେରିକାର ରାଷ୍ଟ୍ରପତି ଆପଣ ଦେଖିବେ ଟ୍ରମ୍ପ, ଡିଫେନ୍ସ ହସ୍ପିଟାଲରେ ଯାଇନେଲେ ହେଇଛି କରୋନା ବୋଲି, ମାସ୍କ ଫିଙ୍ଗିଦେଲେ, ମାନିଲେ ନାହିଁ, ଘରକୁ ପଳେଇ ଆଇଲେ। ଆମେରିକାର ରାଷ୍ଟ୍ରପତି ଆଜ୍ଞା। ତେଣୁକରି ଆପଣ ଏଥିରେ କିଏ କଲା ନ କଲା ଭାବନ୍ତୁ ନା। ଆପଣ ମନେ ରଖନ୍ତୁ, ବିପଦ ଯେତେବେଳେ ଭାରତ ମହାଭାରତ ଯୁଦ୍ଧ ହେଲା, ଶକୁନି ବୋଲି ଯେମିତି ଜନ୍ମ ହେଲା, ତାର ଆକ୍ଷରିକ ଅର୍ଥ ହେଲା ଶକୁନି, ଯିଏ ସତ୍ କୁରୁବଂଶକୁ ନିପାତ କରିବ ସିଏ ହେଲା ଶକୁନି। ଆମେ ନିଶ୍ଚିତ ଭାବେ ରହିବା, ବ୍ୟତିବ୍ୟସ୍ତ ହେବ ନାହିଁ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠିଟି ଲେଖିଛନ୍ତି ଗଞ୍ଜାମ କଳା ପରିଷଦ ବ୍ରହ୍ମପୁରରୁ, ବଡ଼ଗଡ଼ ବଙ୍ଗଳାରୁ ସେ ଲେଖିଛନ୍ତି। ସିଏ ପ୍ରଶ୍ନ ପଚାରିଛନ୍ତି, ବଡ଼ ଦୁଃଖର ଲେଖିଛନ୍ତି ଯେ ମୁଁ ଗାନ୍ଧର୍ବ ବିଦ୍ୟାକୁ ଆପଣେଇଲି, ମୋର ରାଶି ନକ୍ଷତ୍ର ହେଲା ମଘା ସିଂହ, ସ୍ତ୍ରୀର ହେଲା ରୋହିଣୀ ବୃଷ 4/2, ପୁଅର ହେଲା ଶତଭିଷା କୁମ୍ଭ, ଝିଅର ହେଲା ମୂଳାଧନୁ, ଆଉ ଗୋଟେ ଝିଅ ହେଲା ଶ୍ରବଣା ମକର। ଆମେ ଚଳିବୁ କେମିତି ଆଜ୍ଞା? ଦେଖନ୍ତୁ, କେବଳ ଧନୁକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଭଲ ସମୟ ଆରମ୍ଭ ହେଇଛି। ଧନୁର ମଧ୍ୟ ଏଇ ଆଜ୍ଞା 20 ତାରିଖ ଦିନ, ଅଁଳା ନବମୀ ପାଖାପାଖି 20/11/2020 ତାରିଖ ଦିନ ବୃହସ୍ପତି ଧନକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରିବେ ଏବଂ ବୃହସ୍ପତି ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ଗୁରୁ ସୌରୀ ଯୋଗ ହେବ। ନିଶ୍ଚିତ ଭାବେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ କଳାକୁ ପ୍ରତିଫଳିତ କରି ମର୍ଯ୍ୟାଦାର ସହିତ ଉପାର୍ଜନକ୍ଷମ ହେବା ସଙ୍ଗେ ସଙ୍ଗେ ସୁନାମ ଅର୍ଜନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି।
ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋ ଭାଇ ବିଷୟରେ ଜାଣିବାର ଥିଲା, 26/12।
26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ଦଶା। ଝିଅ ମା, କଣ ଜାଣିବ 26/12?
ସାର୍, ତାର ବାହାଘର 3-4 ବର୍ଷ ହେଲା ଦେଖା ହଉଛି, ତାକୁ ହେଲେ କେତେ ଧୋତି ଫୁଲ ଚାଲିଛି, ସେ ଯୋଉ କୋଉଠି ବି ହଉନାହିଁ। ଟିକେ ଦୟାକରି କହିଲେ କେମିତି କଣ ହବ?
ହବ ମା, ବ୍ୟତିବ୍ୟସ୍ତ ହୁଅନ। ସମୟ ତ ଦେଖୁଛ କେମିତି ପ୍ରକାର ଭାବେ ଚାଲିଛି। ନିଶ୍ଚିତ ଭାବରେ ମୀନ ରାଶି ପାଇଁ ଲେଖ, କାଗଜ କଲମ ବାହାର କର ଝିଅ। 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ। ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ଯଦିଓ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। କେବେ ହେବ ଲେଖନ୍ତୁ। ଡିସେମ୍ବର 1, 1/12/2020 ଠାରୁ 11/11/2020 ମଧ୍ୟରେ, କିମ୍ବା ଆଉ ତ ବିବାହ ଯୋଗ ନାହିଁ, ନୂଆ ପଞ୍ଜିକାକୁ ଯିବା, 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ଯଦି ଆପଣଙ୍କର 11/12/2020 ଭିତରେ ହେଇନାହିଁ, ନୂତନ ପଞ୍ଜିକା ଅନୁଯାୟୀ 18/4/2021 ଠାରୁ 17/7/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, 2/1।
ବିଜା ନକ୍ଷତ୍ର, ମେଷ ରାଶି, ଜନ୍ମ ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। କଣ ଜାଣିବା ଆଜ୍ଞା? 2/1 ଦ୍ୱିଜା ମେଷ।
ଆଜ୍ଞା, ସେ ମୋର ପୁଅ, ସେ ଆଇସିଏଲରେ ଅଛନ୍ତି, ଇଣ୍ଡିଆନ ଅଏଲ କର୍ପୋରେସନରେ, ପାରାଦୀପ, ଇଣ୍ଡିଆନ ଅଏଲ କର୍ପୋରେସନ ପାରାଦୀପ ଆଜ୍ଞା।
ଆଜ୍ଞା।
ସେ ରହିଲାଣି 3-4 ବର୍ଷ ହେଲା ଟେମ୍ପୋରାରୀ ହେଇକିରି, ଏବେ ତାଙ୍କୁ ପୋଷ୍ଟିଂ ହେଇଛି ପାଣିପଥରେ ରେଗୁଲାର ଆଜ୍ଞା। ସେ ଯାଇ ଜଏନ୍ କରିପାରୁନି।
ଆପଣ ଥର ଥର ହେଇକି କହିବା ଦରକାର ନାହିଁ, ୟା ପୂର୍ବରୁ ଖରାପ ଥିଲା ଆପଣଙ୍କର। ଆପଣମାନଙ୍କୁ ବୁଝାଇବା ପାଇଁ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝେଇବା ପାଇଁ ସୃଷ୍ଟିକି ତିଆର କଲେ। ଆପଣମାନେ ଯେଉଁ ଥର ଥର କଣ୍ଠରେ ସନ୍ଦେହ କରୁଛନ୍ତି, ବୁଝେଇବା ପାଇଁ ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଫଳରେ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଦୁଃଖ ସୁଖ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଅସ୍ଥାୟୀ ଭାବରେ ଯେଉଁ ସ୍ଥାୟୀ କଥା କହିଲେ, ସରକାର ବର୍ତ୍ତମାନ ଗୋଟେ ପଲିସି ଆଣୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ 31/3/2021 ପୂର୍ବରୁ ସ୍ଥାୟୀ ଭାବରେ ରେଗୁଲାରାଇଜ ହେଇଯାଇଥିବ, ପ୍ରତିକାରର ଆବଶ୍ୟକତା ନାହିଁ। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, ଆପଣଙ୍କର 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ 1/7/2020 ବୁଧବାର ପଡ଼ିଥିଲା, ବାହୁଡ଼ା ପଡ଼ିଥିଲା, ସେଇ ଦିନଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏହି ଶୁଭ ସମୟ 1/7/2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ସ୍ଥାୟୀ ସ୍ୱୀକୃତି ଭାବରେ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ।
ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ମୁଁ ଆପଣମାନଙ୍କୁ ଗୋଟିଏ କଥା ଏଠି ସ୍ମରଣ କରାଇଦେବାକୁ ଚାହୁଁଛି ଯେ ଆପଣ ଦେଖନ୍ତୁ, ଦୁର୍ଗା ପୂଜା, ବିଭିନ୍ନ ପର୍ବପର୍ବାଣୀ ସବୁ ଚାଲିଛି ଆଜ୍ଞା, କିନ୍ତୁ ସନ୍ଦେହ କରୋନା ପାଇଁ ଆପଣ ଭୟଭୀତ ହୋଇପଡ଼ୁଛନ୍ତି, ହେବ କି ନ ହେବ। ପଞ୍ଜିକାରେ ଦେଇଛି ଆଜ୍ଞା, ରାଧାରମଣ ପୁସ୍ତକାଳୟର ଆପଣ ଦେଖିବେ ଜଗନ୍ନାଥ ପଞ୍ଜିକାରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମାର୍ଗଶିର ମାସ ନଭେମ୍ବର ମାସ 26 ଆଉ 27, 27 ହେଉଛି ନାଗାର୍ଜୁନ ବେଶ ଆଜ୍ଞା। 26 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିବେ। ବର୍ତ୍ତମାନ ସରକାର ଚିନ୍ତିତ, ଦେବାଳୟ ଖୋଲିବେ କି ନାହିଁ। ଦେଖିବା, ଆପଣଙ୍କୁ କହିବି କି କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
10/5।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଚାଲିବ। କଣ ଜାଣିବା ଆଜ୍ଞା? 10/5 ମଘା ସିଂହ।
ଆଜ୍ଞା, ଏ ଚାକିରି ବାକିରି, ପଢାପଢି, ଆରି ବିଷୟରେ।
ଦେଖନ୍ତୁ ଆଜ୍ଞା, ଚାକିରି ଆଉ ବାକିରି ତ ନାହିଁ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion, ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ସିଂହ ରାଶି ପାଇଁ ଭଲ ଚାଲିଛି। ଯଦିଓ ସରକାର ଘୋଷଣା କରିଦେଇଛନ୍ତି ଯେ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, ତଥାପି ଏହାଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଶ୍ଚିତ ଭାବରେ ଦକ୍ଷତା ପ୍ରତିପାଦନ କରି, ଯେହେତୁ କି ସିଂହ ରାଶି ଭଲ ସମୟ ଚାଲିଛି, ବେସରକାରୀ ସ୍ତରରେ ଲେଖନ୍ତୁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର କୁହ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର?
ସାର୍, ମୋ ପୁଅର ରାଶି ନା ଆୟୁଷ୍ମାନ ପଣ୍ଡା, ତା ରାଶି ହଉଛି 9 ତଳେ 4।
9/4।
ଆଜ୍ଞା।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ ଝିଅ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବ ମା ଅଶ୍ଳେଷା କର୍କଟ 9/4?
ନାଇଁ ନାଇଁ ସାର୍, ତାର ଭବିଷ୍ୟତ କଣ? ପିଲାକୁ ଏବେ 6 ବର୍ଷ ହେଲା, କଣ ଚଗଲାମି ହଉଛି, ଅତି ଚଞ୍ଚଳ ହଉଛି, ପାଠ ସାଠ କେମିତି କଣ ପଢିବ, ତା ଭବିଷ୍ୟତ କଣ?
ହବ ଝିଅ, ଆମେ ଆମର ବୟସକୁ ପଳେଇବାନି। ମତେ 74 ବର୍ଷ ହେଲା, ମୁଁ ଯଦି ପିଲାବେଳେ ଯିବି, ମୁଁ କଣ ହଉନଥିଲି, ଚୁଗୁଲି କରୁନଥିଲି? ଶାସ୍ତ୍ର କହିଲା ବେଳେ ଶାସ୍ତ୍ର ଭୁଲ ହେଇଯିବ ଆଜ୍ଞା। ବର୍ଷା ଦିନେ ବର୍ଷା ହବନି, ଖରା ଦିନେ ଖରା ହବନି, ଶୀତ ଦିନେ ଶୀତ ହବନି, ନହେଲେ ତାର ଦୋଷ, ହେଲେ ଦୋଷ। କାହିଁକି କହିଲି? ପାଠ କହିଲା ପିଲାମାନଙ୍କର ପାଦ ଚଞ୍ଚଳ, ଧାଇଁବେ ଆଜ୍ଞା, ଅନେଇବେନି। ପଡ଼ିଗଲା ପରେ ଆପଣ ଅନେଇଲେ ଦେଖିଲେ କାନ୍ଦିବେ, ନ ଦେଖିଲା ପରେ ରହିଯିବାର ଅଛି। ଯୁବକମାନଙ୍କର ଯାହା କଥା ଆପଣ ପଚାରୁଛନ୍ତି, ସେମାନଙ୍କର ଲୋମ ଚଞ୍ଚଳ, କଥା ପଡ଼ିଲେ ମାନେ ଆକ୍ରମଣାତ୍ମକ ଚିନ୍ତାଧାରା। ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ। ଯେହେତୁ କି କର୍କଟ ରାଶି କଥା ଆପଣ କହୁଛନ୍ତି, କର୍କଶ ସ୍ୱଭାବଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ ହେବ। ଆପଣ ଡେଟ୍ ଟିପନ୍ତୁ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବେ ନିଶ୍ଚିତ ଭାବରେ। ଡେଟ୍ ଟିପନ୍ତୁ, 20/11/2020 ଦିନ ବୃହସ୍ପତି ଚଳନ ହେବେ ମକର ରାଶିକି। ଶନି ଆଗରୁ ଅଛନ୍ତି 25 ଜାନୁଆରୀରୁ, ଏଣୁ ଗୁରୁ ସୌରୀ ଯୋଗ ହେବ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ସମସ୍ତ ଜିନିଷର ପୁନରୁଦ୍ଧାର ହେବ। ନିଜେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ, ଉଦ୍ୟମରେ ସଫଳତା ମିଳିବ। ମାସେ ମଧ୍ୟ ନାହିଁ ଝିଅ, 20/11 ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ କ୍ୟାଲେଣ୍ଡର ନ ଦେଖି ପଞ୍ଜିକା ଦେଖି 11 ଗୋଟି ଅଶୌଚ ଦିନ ବ୍ୟତୀତ ଚନ୍ଦ୍ର ପୂଜା କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, ଅନୁରାଧା ରାଶି।
ଆଜ୍ଞା, 17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଝିଅ ମା କଣ ଜାଣିବା 17/8 ଅନୁରାଧା ବିଛା?
ଆଜ୍ଞା, ତାଙ୍କ ବାହାଘର ଆଉ ଚାକିରି।
ଦିଟା ଯାକ ହବ ଝିଅ, ଅତ୍ୟନ୍ତ ଶୁଭ ସମୟ। କାଗଜ କଲମ ବାହାର କର୍ମା। ଯେହେତୁ କି ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ତାରିଖ ନୋଟ୍ କରିପାରିବେ। 1/11 ଅଛି, ଅଳ୍ପ ଦିନ ଆଜ୍ଞା।
1/11/2020 ଠାରୁ 31/3/2021 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ନୂତନ ପଞ୍ଜିକା ମିଶିବ 14/4/2021, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ, ବୁଧବାର ପଡ଼ିବ। ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ବେସରକାରୀ, ସରକାରୀ ନୁହଁ। ନିଶ୍ଚିତ ଭାବରେ ନୂତନ ପଞ୍ଜିକା ଅନୁଯାୟୀ 28/4/2021 ମଧୁସୂଦନ ଜୟନ୍ତୀ, ବିବାହ ଯୋଗ ରହିଛି। 28/4/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17 ନଭେମ୍ବର 2021 ଠାରୁ 17 ଡିସେମ୍ବର 2021 ମଧ୍ୟରେ ବିବାହ ସୁନିଶ୍ଚିତ। You test me, then trust me. ନିଶ୍ଚିତ ଭାବେ 31 ଭିତରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ଭୟଭୀତ ହୁଅନ୍ତୁ ନା। ଆସନ୍ତାକାଲି ଅଛି ଜନ୍ମଜାତକ କାର୍ଯ୍ୟକ୍ରମ, ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯାଉଛି। ତେଣୁ ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।